ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବିଜାତଳା ବ୍ଲକ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ବିଜାତଳା ହାଇସ୍କୁଲ ପଡ଼ିଆରେ ହକ ମାଗୁଛି ଓଡିଶା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ବିଜୁ ଯୁବ ଜନତା ଦଳର ସମ୍ପାଦକ ବିଜୁ ବେହେରା ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ସାରସକଣା ବିଧାୟକ ଭାଦବ ହାଁସଦା, ବିଜାତଳା ବ୍ଲକ ଅଧ୍ୟକ୍ଷ ନିମାଇ ମୁର୍ମୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ମାଝିଆରାମ ମାଝୀ, ସାରସକଣା ପର୍ଯ୍ୟବେକ୍ଷକ ଅବିନାଶ ପ୍ରଧାନ, ବିଜାତଳା ବ୍ଲକ କୋର୍ଡିନେଟର ବିଶେଶ୍ୱର ପରିଡ଼ା, ପଶ୍ଚିମ ମୟୁରଭଞ୍ଜ ବିଜୁ ଛାତ୍ର ଜନତା ସଭାପତି ବିକାଶ ମହାନ୍ତ ଏବଂ ବିଜୁ ଯୁବ ବାହିନୀର କୋର୍ଡିନେଟର ଯୁଧିଷ୍ଠିର ପରିଡ଼ାଙ୍କ ସମେତ ବିଭିନ୍ନ ପଞ୍ଚାୟତର ପ୍ରମୁଖ ଜନପ୍ରତିନିଧିମାନେ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ।
ତେଣୁକରି ସେ ଗୋଟେ ନିଷ୍ପତ୍ତି କରିଛନ୍ତି ଯେ ମିଛ କହିବା, ବାରମ୍ବାର ମିଛ କହିବା, ଯେପରି ଭାବରେ ଗୋଟେ ଯୁବକ ଏବଂ ଛାତ୍ର ଦେହରେ ଏଇ ଜିନିଷ ପୁରେଇବା ଯେ ମିଛଟା
ପଠେଇଲି ପରା। କିଏ ମାନସ କିଏ ଚାଲିଗଲା।
ଯେଭଳି ଭାବରେ ସତ୍ୟରେ ପରିଣତ ହବ। ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରଧାନମନ୍ତ୍ରୀ, ଆମେ କହିନେ ସେ ବିଜେପି ବାଲାଙ୍କର ପ୍ରଧାନମନ୍ତ୍ରୀ, ଆମେ କହିଛେ ସେ ଆମର ପ୍ରଧାନମନ୍ତ୍ରୀ।
ସେଇଟା। ପୁଅ ଡିଲିଟ୍ ମାରିବ।
ସେ ଯେତେବେଳେ ଆମେ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ହବାର ଥିଲା 2014 ଇଲେକ୍ସନ ପୂର୍ବରୁ ଅନେକ ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତି ସବୁ ବଦଳି ଯାଇଛି, ତାକୁ ଭୁଲି ଯାଇଛନ୍ତି। ତାଙ୍କର କୌଣସି ଗୋଟିଏ ପ୍ରତିଶ୍ରୁତି ତାଙ୍କର ମନେ ନାହିଁ। କିନ୍ତୁ ନବୀନ ପଟ୍ଟନାୟକ ଅନେକ ଯୋଜନା କରିଛନ୍ତି, ସେ ବାରମ୍ବାର ସେ ଯୋଜନାକୁ ଭୁଲ ପ୍ରମାଣ କରୁଛନ୍ତି। ନବୀନ ପଟ୍ଟନାୟକ ଅନେକ ଯୋଜନାକୁ ସେ ଭୁଲ ଭାବୁଛନ୍ତି ଯେ ଏଇଟା ଭୁଲ କହିଲେ ଯୁବ ଛାତ୍ରମାନେ ଏହାକୁ ଗ୍ରହଣ କରିବେ, ଆଉ ସେ ଭୁଲଟାକୁ ଏଭଳି ଭାବରେ ସେ ରଙ୍ଗରେ କହୁଛନ୍ତି, ବଡ଼ ବଡ଼ ଭାଷାରେ, ବଡ଼ ବଡ଼ ସ୍ଲୋଗାନରେ ଲେଖିକି ଆପଣଙ୍କୁ ଜଣାଉଛନ୍ତି, ଯାହାଫଳରେ ଯୁବ ସମାଜ, ଛାତ୍ର ସମାଜ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଯେ ନବୀନ ପଟ୍ଟନାୟକ କ'ଣ।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳ, ରିପୋର୍ଟର, କୋଣାର୍କ ଲାଇଭ୍।